ଏଟା କାଇଁ ଜନ୍ତୁ ରେ? ମରସି ନ ଯାଉ ଜୁଆ ମାରସି ନ ତ୍ରିପଣ୍ଡ ଖରାରେ କାଇଁ କରୁଛେ ଯେ। ଆ ବୋ, ଆ ଆ ଆ ଆ, ଆମର ଘର ଆଡ଼େ ଆ ଆ, ଘରେ ବସମା, ଆ ଆ। ଏ ବା, ଆ ଆ ଆ ଆରେ ଆ, ବ ବ ଇନେ ବ ବ। ଏ ବେଟା, ତୋର ନାଁଟା କାଇଁ ନା ଗୋ ବା?
ମୋର୍ ନାଁ ପିକେ ବୋ, ସମ୍ବଲପୁରିଆ ପିକେ।
ଆଚ୍ଛା, ପିକେ ତ। ପାଗଲ କୁକୁର, ପାଡ଼ଖାଉ, ପଲ୍ହା ଖେଟୁ।
ତୁଇ ଜାଣା କହ ବୋ, ମତେ ତମର ଗୁଲା ବେଲେ ନାଁ ଦେଇଛନ୍।
ଏ ବେଟାରେ, ଗ୍ରୀନ ଗୁଲା ବୋଲେ ନା ବି ଦେଲେ ନ, ବେଲେ ଭତ୍ତା ବି ଦେବେ ତ।
ନାଇଁ ବୋ, ଗୁଲା ଗୁଲା ହେନୁ ମୁଇଁ ଆସୁଛେଁ ହେନୁ।
ଓହୋ ହୋ, ଉପରୁ ଆଇଛୁ, ଭୂତ ପେତେନ ହେଇଥିବୁ ସେ, ଦେଖିଲେ ହେନ୍ତା ଲାଗୁଛୁ ଯେ। ଆଚ୍ଛା ବେଟା, ଇନକେ କାହିଁ ଆସିଛୁ?
ଆମର ଗୁଲାରୁ ତମର ଗୁଲାକେ ବୁଲି ଆସିଥିଲି ଯେ ମୋର ମୋବାଇଲ ଚୁରାଇ ନେଲେ, ଆରୁ କଲ୍ କରି ନାଇଁ ହେବା, ତୁମେ କେନ୍ତା କରିବ?
ତୋର ମୋବାଇଲ ଚୁରେଇ ନେଲେ କହ ତ ଥାନାରେ ରିପୋର୍ଟଟେ ଲେଖବାକେ ପଡ଼ବା ଯେ। ଚାଲ ମୋର୍ ସାଙ୍ଗେ ଥାନାରେ ରିପୋର୍ଟଟେ ଲେଖେଇ ଦେମା।
ମୋବାଇଲ ପାଇଯିମି ତ?
ହଁ, ପାଇଯିବୁ, ହେଲେ ଆର ଜନ୍ମେ। କେନ୍ତା ବୋଇଲେ ଦେଖ, ଯେ ମୋବାଇଲ ନେଇଥିବା ବିକି କରି ପାଉଚ ପିଇ ସାରବାନ।
ତମର ଏନେ ତ ଖାଲି ପାଉଚ ହିଁ ପାଉଚ ବୋ, ଖାଲି ପାଉଚ ହିଁ ପାଉଚ।
ନାଇଁ ହେତା କାଁ? ସେ ପାଉଚ ମାନେ ପରେ ଦେଖୁଛୁ କେଡ଼େ କେଡ଼େ କାରନାମା କରିଦଉଛେ, ଆର୍ ତୁଇ ହେଟା କହିସୁ ଯେ।
ଯାହା କହ ଭାଇ, ପାଉଚ ତମେ ବନ୍ଦ କରନ, ନହେଲେ ଆଗକେ ଯାହା ଛୁଆମାନେ ଜନ୍ମ ହେବେ ପାଉଚ ଧରିକିରି ଜନ୍ମ ହେବେ, ଆଉ ଆଗକେ ଯାହା ଘଟାବେ ଜାଣୁଥିବ ନ।
ତୁଇ ଠିକ କହିଲୁ ବୋ, ଇ ପାଉଚ ବନ୍ଦ କରବାର କଥା।
ପାଉଚ ବନ୍ଦ କର ରେ ମୋର୍ ବୁଆ ମାନେ, ଆରୁ ଭଲସେ ରହ।